ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଚନ୍ଦ୍ରଶେଖରପୁରର ଉଭୟ ବାଳକ ଏବଂ ବାଳିକା ଏହି ପ୍ଲାଟୁନରେ ସଂଯୁକ୍ତ ଅଛନ୍ତି, ଯେଉଁମାନେ ଜାତୀୟ ପତାକା ଏବଂ ଦୈନ୍ୟ ପ୍ରତି ସମ୍ମାନ ପ୍ରଦର୍ଶନ କରି ଆଗେଇ ଯାଉଛନ୍ତି। ସେମାନଙ୍କ ପରେ ପରେ ଆମେ ଡିଏଭି ପବ୍ଲିକ ସ୍କୁଲ କଳିଙ୍ଗନଗର କାଟିକିଆର ଗୋଟିଏ ପ୍ଲାଟୁନ, ଏଥିପାଇଁ 74ତମ ରାଜ୍ୟସ୍ତରୀୟ ସାମରିକ ଦଳ ପାଇଁ ସେମାନଙ୍କର ଅନେକ ପ୍ରସ୍ତୁତି ରହିଛି, ଯାହାକୁ ନେଇ ସେମାନେ ଆଗେଇ ଯାଉଛନ୍ତି ସମ୍ମାନ ପ୍ରଦର୍ଶନ କରି ଜାତୀୟ ପତାକାକୁ। ଏବଂ ସେମାନଙ୍କ ପରେ ପରେ ଆମେ ଡିଏଭି ପବ୍ଲିକ ସ୍କୁଲ ଚନ୍ଦ୍ରଶେଖରପୁରର ବାଳକମାନଙ୍କୁ ଆମେ ମଧ୍ୟ ଅଭିବାଦନ ମଞ୍ଚ ଅତିକ୍ରମ କରିବା ସୁନ୍ଦର ଦୃଶ୍ୟକୁ ଆମେ ଲକ୍ଷ୍ୟ କରୁଛୁ। ଏହା ପରେ ପରେ ବକ୍ସି ଜଗବନ୍ଧୁ ଇଂଲିଶ ମିଡିୟମ ସ୍କୁଲ ବିଜେବି ନଗର ଭୁବନେଶ୍ୱରର ଗୋଟିଏ ପ୍ଲାଟୁନ, ଯେଉଁଥିରେ ବାଳକମାନେ ସଂଯୁକ୍ତ ଅଛନ୍ତି, ସେମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଏବଂ ସେମାନଙ୍କ ପରେ ପରେ ଆମେ ସ୍ୱାଗତ କରିବୁ ଆଦର୍ଶ ପବ୍ଲିକ ସ୍କୁଲ, ଉଭୟ ବାଳକ ଏବଂ ବାଳିକା, ଯେଉଁଥିରେ ସଂଯୁକ୍ତ ଅଛନ୍ତି ଗୋଟିଏ ପ୍ଲାଟୁନ, ସେମାନେ ଆଗେଇ ଯାଉଛନ୍ତି। ଏବଂ ସେମାନଙ୍କ ପରେ ପରେ
ହାଇସ୍କୁଲ କେଦାରଗୌରୀ ବାଳିକା ଗୋଟିଏ ପ୍ଲାଟୁନ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି। ଆଗେଇ ଯାଉଛନ୍ତି ସେଣ୍ଟ ଜେଭିୟର୍ସ ହାଇସ୍କୁଲ କେଦାରଗୌରୀ ବଏଜ ପ୍ଲାଟୁନ ଏବଂ ତାଙ୍କ ପରେ ପରେ ସେଣ୍ଟ ଜେଭିୟର୍ସ ହାଇସ୍କୁଲ ଖଣ୍ଡଗିରି ବଏଜର ଗୋଟିଏ ପ୍ଲାଟୁନ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ରହିছে ସେଣ୍ଟ ଜେଭିୟର୍ସ ହାଇସ୍କୁଲ ଖଣ୍ଡଗିରି ବାଳିକାମାନଙ୍କର ଗୋଟିଏ ପ୍ଲାଟୁନ। ଆପଣମାନେ ଦେଖିପାରୁଥିବେ, ଭାରତ ସ୍କାଉଟ ଓ ଗାଇଡ ବାଳକମାନଙ୍କର ଗୋଟିଏ ପ୍ଲାଟୁନ ବର୍ତ୍ତମାନ ମଞ୍ଚ ନିକଟକୁ ଆଗେଇ ଆସିଛନ୍ତି। ଲର୍ଡ ବେଡେନ୍ ପାୱେଲଙ୍କ ଦ୍ୱାରା 1907 ମସିହାରେ ପ୍ରତିଷ୍ଠିତ ଭାରତ ସ୍କାଉଟ ଆଣ୍ଡ ଗାଇଡ ଉତ୍ତମ ଚରିତ୍ର ଗଠନ, ଦେଶପ୍ରେମ, ସମାଜ ଗଠନରେ ଅଂଶଗ୍ରହଣ ସ୍କାଉଟର ମୂଳମନ୍ତ୍ର। ଏବଂ ତାଙ୍କ ପଛରେ ରହିଛନ୍ତି ଭାରତ ସ୍କାଉଟ ଓ ଗାଇଡର ବାଳିକା ବିଭାଗର ଗୋଟିଏ ପ୍ଲାଟୁନ। 1912 ମସିହାରେ ପୁନେଠାରେ ପ୍ରଥମ ଗାଇଡ ସଂସ୍ଥା ସ୍ଥାପିତ ହୋଇଥିଲା। ଚମତ୍କାର ପାଇକ୍ ବ୍ୟାଣ୍ଡ ପରିବେଷଣ କରି ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମ ବିଦ୍ୟାଳୟର ପାଇକ୍ ବ୍ୟାଣ୍ଡ। ଗାଇଡ ପରେ ପରେ ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମ ବିଦ୍ୟାଳୟର ପାଇକ୍ ବ୍ୟାଣ୍ଡ ଚମତ୍କାର ଭାବରେ କାର୍ଯ୍ୟ ପରିବେଷଣ କରି ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ପରେ ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଚନ୍ଦ୍ରଶେଖରପୁରର ଉଭୟ ବାଳକ ଏବଂ ବାଳିକାମାନଙ୍କର ଗୋଟିଏ ପ୍ଲାଟୁନ।
ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମ ବିଦ୍ୟାଳୟ ପାଇକ ବ୍ୟାଣ୍ଡ ବାଳକ ଏବଂ ବାଳିକା। ପରେ ଆମେ ଅଭିବାଦନ ମଞ୍ଚ ସମ୍ମୁଖରେ ସ୍ୱାଗତ କରିବୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ପ୍ରଦର୍ଶିତ ହେଉଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବାର ସୁନ୍ଦର ପ୍ରକାଶ। ଆପଣମାନେ ଜାଣନ୍ତି, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଏବଂ ନୂଆପଡ଼ା ଆଦି ଆଦିବାସୀ ବହୁଳ ଜିଲ୍ଲାରେ ଲୋକମାନଙ୍କୁ ହୃଦରୋଗ, ସ୍ନାୟୁ ରୋଗ, ବୃକକ ରୋଗ ଭଳି ଗୁରୁତର ବ୍ୟାଧିର ପରୀକ୍ଷା, ନିଦାନ ଏବଂ ଚିକିତ୍ସା ମେଡିକାଲ କଲେଜର ସୁପର ସ୍ପେଶାଲିଷ୍ଟମାନଙ୍କ ଦ୍ୱାରା ସମ୍ପୃକ୍ତ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ସମ୍ପୂର୍ଣ୍ଣ ସରକାରୀ ଖର୍ଚ୍ଚରେ ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କର ଯେଉଁ ଅଭିନନ୍ଦନୀୟ ଯୋଜନା ରହିଛି, ତାର ଏକ ପ୍ରକାଶକୁ ବ୍ୟକ୍ତ କରୁଛି ଏହି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଏବଂ ଆମ ସ୍ୱାସ୍ଥ୍ୟ ସେବାରେ ଏହା ଏକ ନୂତନ ଫର୍ଦ୍ଦ ଯୋଡ଼ୁଛି ସ୍ୱାସ୍ଥ୍ୟ ସେବା ପୁସ୍ତିକାରେ, ସଫଳତା ପୁସ୍ତିକାରେ। ଆମେ ଆଦିବାସୀ ବହୁଳ ଜିଲ୍ଲାରେ ସୁପର ସ୍ପେଶାଲିଷ୍ଟ ସ୍ୱାସ୍ଥ୍ୟ ସେବା ରହିଛି। ଅଭିଜ୍ଞ ଡାକ୍ତର ଏବଂ ବିଶେଷଜ୍ଞମାନେ ବିମାନ ଯୋଗେ ଯାଇ ଜିଲ୍ଲା ଚିକିତ୍ସାଳୟରେ ସେବା ପ୍ରଦାନ କରୁଛନ୍ତି। ବର୍ତ୍ତମାନ ଏହି ସେବା ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲା ପାଇଁ ଉପଲବ୍ଧ ହେଉଛି। ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଅନ୍ତର୍ଗତ ଯେଉଁ ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି।
ପୁଷ୍ଟିଶସ୍ୟ ପ୍ରୋତ୍ସାହନ ମାଧ୍ୟମରେ ପୁଷ୍ଟି ନିରାପତ୍ତା ଯୋଗାଇବା ପାଇଁ 2016-17 ବର୍ଷରୁ ପୁଷ୍ଟିଶସ୍ୟ ମିଶନ କାର୍ଯ୍ୟକାରୀ କରିବାରେ ଓଡ଼ିଶା ଦେଶର ଏକ ଅଗ୍ରଣୀ ରାଜ୍ୟ। ବର୍ତ୍ତମାନ ଏହା ସମଗ୍ର 30 ଗୋଟି ଜିଲ୍ଲାରେ 177 ବ୍ଲକରେ।
କାର୍ଯ୍ୟକାରୀ ହେବାକୁ ଯାଉଛି। ମିଳିତ ଜାତିସଂଘ ଚଳିତ 2023 ବର୍ଷକୁ ଆନ୍ତର୍ଜାତୀୟ ପୁଷ୍ଟିଶସ୍ୟ ବର୍ଷ ଭାବରେ ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ସରକାର ଦେଶର ଅଗ୍ରଣୀ ରାଜ୍ୟ ଭାବରେ ବର୍ଷ ତମାମ ପାଇଁ ବିଭିନ୍ନ କାର୍ଯ୍ୟଖସଡ଼ା ପ୍ରସ୍ତୁତ କରିଛନ୍ତି ଏବଂ ନଭେମ୍ବର ମାସ 10 ତାରିଖକୁ ରାଜ୍ୟ ସରକାର ମାଣ୍ଡିଆ ଦିବସ ବା ପୁଷ୍ଟି ଶସ୍ୟ ଦିବସ ଭାବରେ ଦେଶର ପ୍ରଥମ ରାଜ୍ୟ ଭାବରେ ଘୋଷଣା କରିଛନ୍ତି। ଆଦି ଅନ୍ନ ବା ପ୍ରାଚୀନ ଶସ୍ୟ, ଯାହାକୁ ନେଇ ମିଲେଟ୍ ମିଶନର ସ୍ୱତନ୍ତ୍ର ଉପସ୍ଥାପନା। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଏହି ପ୍ରଜ୍ଞାପନ ମେଢ଼ ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛି। ଓଡ଼ିଶାରେ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ, ମିଶନ ଶକ୍ତି ବିଭାଗ ମିଲେଟକୁ ଯେଭଳି ସବୁ ସ୍ତରରେ ପହଞ୍ଚା ଯାଇପାରିବ, ବିଶେଷ କରି ମିଲେଟକୁ ବିଭିନ୍ନ ଆକର୍ଷଣୀୟ ଖାଦ୍ୟରେ ପ୍ରସ୍ତୁତ କରି ଲୋକଙ୍କ ନିକଟରେ ପହଞ୍ଚାଇଛନ୍ତି। ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କର କରତାଳିରେ ଆମେ ଏହି ପ୍ରଜ୍ଞାପନ ମେଢ଼ଟିକୁ ଅଭିବାଦନ ମଞ୍ଚ ସମ୍ମୁଖରୁ ସ୍ୱାଗତ ଜଣାଇବା। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର ମିଲେଟ୍ ମିଶନ ଆଧାରିତ ଆଦି ଅନ୍ନ ଏହି ଶୀର୍ଷକ ପ୍ରଜ୍ଞାପନ ମେଢ଼ଟି ବର୍ତ୍ତମାନ।
ଗାୟତ୍ରୀ କଳା ସଂଗଠନର କଳାକାରମାନେ